ମା ପଛେ ପଛେ ଯାଇ ନଦୀରେ ବୁଡ଼ି ଚାଲିଗଲା 3 ବର୍ଷ ଶିଶୁ ପୁତ୍ରର ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କାହ୍ନୁଗୁଡ଼ା ଗ୍ରାମରେ। ଘଟଣାରୁ ପ୍ରକାଶ ଯେ କାହ୍ନୁଗୁଡ଼ା ଗ୍ରାମର କମ୍ପୁ ମାଝୀଙ୍କ ସ୍ତ୍ରୀ ଶୈଳେନ୍ଦ୍ରୀ ମାଝୀ ଶୁକ୍ରବାର ସକାଳେ ସତ୍ୟବତୀ ନଦୀକୁ ଯାଇଥିଲେ। ତାଙ୍କ 3 ବର୍ଷର ପୁଅ ତରୁ ମାଝୀ ମାଙ୍କ ପଛେ ପଛେ ନଦୀକୁ ଚାଲି ଯାଇଥିଲେ। ମା ନଦୀରୁ ଫେରି ପୁଅକୁ ଖୋଜି ପାଇଲେ ନାହିଁ। ଏହାପରେ ତରୁ ମାଝୀଙ୍କୁ ସତ୍ୟବତୀ ନଦୀ ନିକଟରେ ଖୋଜିବାକୁ ଯିବା ସମୟରେ ନଦୀ କୂଳରେ ତରୁ ମାଝୀଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ପରିବାର ବର୍ଗ କାଶୀପୁର ପୋଲିସକୁ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ପୋଲିସ ଗାଡ଼ିରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପହଞ୍ଚାଇଥିଲେ। ତେବେ ରାତି ହୋଇଯାଇଥିବାରୁ ଶନିବାର ବ୍ୟବଚ୍ଛେଦ ହୋଇଥିଲା। ଦାୟିତ୍ୱରେ ଥିବା ଡାକ୍ତର ଶନିବାର ମୃତଦେହ ବ୍ୟବଚ୍ଛେଦ କରିଥିଲେ। ତେବେ ଗୋଟିଏ ପଟେ 3 ବର୍ଷର ଛୁଆ ମା କୋଳ ଛାଡ଼ି ଚାଲିଯାଇଥିବା ପରିବାର ବର୍ଗ ଓ ଗାଁ ଲୋକେ ଦୁଃଖରେ ରହିଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପାଇଁ ଡାକ୍ତରଙ୍କ ସହ କର୍ମୀ ଟଙ୍କା ମାଗିବା ଘଟଣାକୁ ନେଇ ଆଦିବାସୀ ମହାସଂଘ ସଭାପତି ବିଜୟ ମେଲେକା କ'ଣ କହିଛନ୍ତି, ଆସନ୍ତୁ ଥରେ ଶୁଣିନେବା।
ଆମ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ କାହ୍ନୁଗୁଡ଼ା ଗ୍ରାମରେ ଯେଉଁ ଘଟଣା ଘଟିଛି, ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। କାହିଁକି ଯେ ତାଙ୍କ ଯୋଉ ମା ଥିଲା ଶୈଳେନ୍ଦ୍ରୀ ମାଝୀ, କମ୍ବୁ ମାଝୀଙ୍କ ସ୍ତ୍ରୀ ଶୈଳେନ୍ଦ୍ର ମାଝୀ, ଯେତେବେଳେ ନଦୀ ପାର ହଉଥିଲା, ସେତେବେଳେ ସେ ଅଜାଣତରେ ତା ଛୁଆ ଚାଲି ଚାଲି ଯାଉଥିଲା ତା ପଛ ଦେଇକି। କିନ୍ତୁ ଯେତେବେଳେ ସେ ରିଟର୍ନ କଲେ, ସେ ଛୁଆ ନାହିଁ। ତ ଖୋଜାଖୋଜି କଲା ପରେ ଛୁଆଟା ମିଳିଛି, ନଦୀ ତଳରେ ମିଳିଲା, ତା ଜେଜେବାପା ପାଇଲେ। ସେତେବେଳେ ଯେତେବେଳେ ମୃତ ହେଲା ଛୁଆଙ୍କର, ତାକୁ ପୋଷ୍ଟମର୍ଟମ କରିବା ପାଇଁ କାଶୀପୁର ଡାକ୍ତରଖାନାକୁ ନେଇଥିଲେ। ସେଠି ଯେତେବେଳେ ପୋଷ୍ଟମର୍ଟମ କରାଗଲା, ସେତେବେଳେ ଡାକ୍ତରଙ୍କର ସହଯୋଗୀ ମାନେ ତାଙ୍କୁ 500 ଟଙ୍କା ପ୍ରଥମେ ମାଗିଥିଲେ। କିନ୍ତୁ ପରିବାର ବର୍ଗ ପାଖରେ ପଇସା ନଥିଲା, ଯେହେତୁ ଗରିବ ପରିବାର। ତେଣୁ ସେମାନେ କଣ କଲେ, ଚାନ୍ଦା ଆଦାୟ କରିକି 500 ଟଙ୍କା ଦେଇଥିଲେ। ପୁଣି ଥରେ ସେମାନେ ଆଉ ଥରେ ପଇସା ମାଗିଥିଲେ, ତେଣୁ 1000 ଟଙ୍କା ପୁଣି ଚାନ୍ଦା କରିକି ଦେଇଥିଲେ। ତେଣୁ ଏଇ ଯୋଉ ଅବ୍ୟବସ୍ଥା ମାନେ ହଉଛି ଆଦିବାସୀଙ୍କ ପ୍ରତି, ନିରୀହ ଆଦିବାସୀଙ୍କ ପ୍ରତି ହଉଛି, ତାହାକୁ ଦୃଢ ପ୍ରତି ବିରୋଧ କରୁଛୁ ଆମେ। ତୁରନ୍ତ ସେଇ ଯୋଉ ସହଯୋଗ, ଡାକ୍ତରଙ୍କ ସହଯୋଗୀ ମାନେ ଅଛନ୍ତି, ତାଙ୍କୁ ତୁରନ୍ତ ନିଲମ୍ବିତ କରାଯାଉ ଏବଂ
ଏନେଇ ଗାଁ କାଶୀପୁର ଥାନାରେ ଲୋକେ ଥାନାରେ ଲିଖିତ ଏତଲା ଦେଇଥିଲେ। ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀ ଓ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଜିଲ୍ଲାରେ ଘଟୁଥିବା ଏଭଳି ଦୁର୍ନୀତି ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲଗାଇବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରିଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଟିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।